ବଲାଙ୍ଗୀର କୁଲଥିପାଲି ଗାଁରେ ଚାଲିଥିବା ଏକ ରାସ୍ତା ଗାର୍ଡୱାଲ କାମକୁ ନେଇ ଖବର ପ୍ରସାରଣ କରିବାରୁ ସାମ୍ବାଦିକଙ୍କୁ ମାଡ଼। ଏହି କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଖବର ଶୁଣିବାକୁ ମିଳିଥିଲା। ଏହି ଖବର ପ୍ରସାରଣ କରିବାରୁ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣେ ଠିକାଦାର ଗୁଣ୍ଡା ଲଗାଇ ନିସ୍ତୁକ ମାଡ଼ ମାରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏଭଳିକି ବର୍ବରୋଚିତ ମାଡ଼ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରାଯାଇଛି। ମାମଲା ବଢ଼ିବା ପରେ ଘଟଣାର 4 ଦିନ ପରେ ପୋଲିସ ଜଣେ ନାବାଳକ ସହ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଠିକାଦାର ଫେରାର ଅଛନ୍ତି ଓ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି ଅଭିଳାଷ ଜି।
Aditya Sen and Abinash Dalai ତାର କମ୍ପ୍ଲିଟ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଭେରିଫାଇ କରିବୁ ଆଣ୍ଡ ସେ ହିସାବରେ ଆମେ ଚାର୍ଜ ସିଟ୍ କରିବୁ। See, ମୁଁ ଆକ୍ଚୁଆଲି ସେ କଙ୍ଗାରୁ କୋର୍ଟ ହିସାବରେ ନାହିଁ, ସେ ଦୁଇ ଜଣ ଅଛି, ସୋ ମେନ୍ କଣ୍ଟ୍ରାକ୍ଟର କ୍ଲୋଜ ରିଲେଟିଭ ଅଛି, ବ୍ଲଡ ରିଲେଟିଭ ଟାଇପ ଅଛି। ତ ଅନ୍ୟ ଲୋକମାନେ ଯୋଉ ସେଠି ଥିଲା, ସେ ମୋଷ୍ଟଲି ସ୍ପେକ୍ଟେଟର୍ସ ହିସାବରେ। ସେ ଯୋଉ ଭିଡିଓ ବି ଏଭିଡେନ୍ସ ଆମ ପାଖରେ ଅଛି ଆଣ୍ଡ ତାର ପବ୍ଲିକରେ ଷ୍ଟେଟମେଣ୍ଟ ହିସାବରେ ବାକି ଲୋକ ଯୋଉ ବେଶୀ ଲୋକ ଦିଶୁଛନ୍ତି, ତାର ଡାଇରେକ୍ଟ ରୋଲ ନାହିଁ।
ସାର୍, ମାଇନରର କ'ଣ ଇନଭଲଭମେଣ୍ଟ?
ମାଇନର ଇନଭଲଭମେଣ୍ଟ ଅଛି। ସେ ବି ହେଲ୍ପ କଲା, ଏମିତି କପଡ଼ା ଦେଲା ଏମିତି ବାନ୍ଧିବା ପାଇଁ ଆଣ୍ଡ उसका ସେ ସ୍ପଟରେ ଥିଲା, ତାଙ୍କୁ ଆସିଷ୍ଟ କଲା।